ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଗଢ଼ି ଉଠିଥିବା ଟିଟାନିୟମ କମ୍ପାନୀ ଠାରୁ ଜମି ଛଡ଼ାଇ ନେବେ କି ସରକାର? କିଛିଦିନ ତଳେ ପୁରୀଠାରେ ଆୟୋଜିତ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସମୟରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ, ବିଭିନ୍ନ ଶିଳ୍ପ ଅନୁଷ୍ଠାନ ନେଉଥିବା ଆବଶ୍ୟକତାଠାରୁ ଅଧିକ ଜମି ତଥା ଅବ୍ୟବହୃତ ଜମିକୁ ସରକାର ଫେରାଇ ନେବେ। ଶୁଣନ୍ତୁ କ'ଣ କହିଥିଲେ ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ।
ଆମେ ଦେଖୁଛୁ ଯେ ଯେଉଁ ଶିଳ୍ପକୁ ମଧ୍ୟ ଜମି ଦେଇଛି, 100 ହେକ୍ଟର ଜମି ନେଇଛନ୍ତି, 5 ହେକ୍ଟର ଜମିରେ ଶିଳ୍ପ ପ୍ରତିଷ୍ଠା କରିଛନ୍ତି, 95 ହେକ୍ଟର ଜମି ତାକୁ ଜବରଦଖଲ ନୁହେଁ, ପାଇଛନ୍ତି, ଆବଶ୍ୟକତା ଠାରୁ ଅଧିକ ନେଇଛନ୍ତି, କମ୍ ଜମି ବ୍ୟବହାର କରୁଛନ୍ତି, ବାକି ସବୁ ସୁରକ୍ଷିତ ରଖିଛନ୍ତି କିମ୍ବା ତାର କୌଣସି ବ୍ୟବହାର କରୁନାହାନ୍ତି। ଯେଉଁମାନଙ୍କର ଆବଶ୍ୟକତା ଠାରୁ ଅଧିକ ଜମି ମଧ୍ୟ ଅତୀତରେ ସରକାର ଦେଇଛନ୍ତି ଏବଂ ତାଙ୍କର ଆବଶ୍ୟକତା ନାହିଁ, ତାଙ୍କ ପାଖରେ ରହିବାର ମଧ୍ୟ ଆବଶ୍ୟକତା ନାହିଁ, ସରକାର ପାଖକୁ ଫେରିବ, ସେ ପ୍ରକାର ମଧ୍ୟ ଯୋଜନା ଆମେ
ଏହା ଭିତରେ ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଗଢ଼ି ଉଠିଥିବା ଶିଳ୍ପ ଅନୁଷ୍ଠାନ ଟିଟାନିୟମ ଆବଶ୍ୟକତାଠାରୁ ଅଧିକ ଜମି ନେଇଥିବା ଏବଂ ତାହା ଅବ୍ୟବହୃତ ଥିବା କଥା ବିଧାନସଭା ପ୍ରଶ୍ନକାଳରେ ଉଠାଇଛନ୍ତି ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ। 300 ଏକର ଜମି ଅଧିଗ୍ରହଣ କରି ମାତ୍ର 20 ଏକର ଜମିରେ କମ୍ପାନୀ କରିଥିବା କଥା କହିଛନ୍ତି କୃଷ୍ଣଚନ୍ଦ୍ର ନାୟକ। ଏହା ସହ କମ୍ପାନୀ ବିରୁଦ୍ଧରେ ଅଭିଯୋଗ ଆଣି ବିଧାୟକ କହିଛନ୍ତି, 300 ପିଲାଙ୍କୁ 2500 ଟଙ୍କା ଭତ୍ତା ଦେବାକୁ ଚୁକ୍ତି ହୋଇଥିଲା, କିନ୍ତୁ ପିଲାଙ୍କୁ ମାତ୍ର 6-7 ମାସର ଭତ୍ତା ମିଳିଛି। ବର୍ଷକୁ 3 ମାସ କମ୍ପାନୀ ଚାଲୁଥିବା ବେଳେ 9 ମାସ ବନ୍ଦ ରହୁଛି। ଶୁଣନ୍ତୁ ବିଧାନସଭାରେ କ'ଣ କହିଛନ୍ତି ବିଧାୟକ କୃଷ୍ଣଚନ୍ଦ୍ର ନାୟକ।
ସ୍ପିକର ମ୍ୟାଡ଼ାମ, ଗଞ୍ଜାମ ଜିଲ୍ଲା ଯେଉଁ ଜିଲ୍ଲା ଛତ୍ରପୁର ଅଞ୍ଚଳର ଛତ୍ରପୁର ବିଧାନସଭାର ଏକ ଟିଟାନିୟମ କଳକାରଖାନା ହେଇଛି, ସେ ବର୍ତ୍ତମାନ 2017ରେ ହେଇଛି। ଦୁର୍ଭାଗ୍ୟଜନକ କଥା, 300 ଏକର ଜମି ନେଇକି ମାତ୍ର 20 ଏକର ଜମିରେ କମ୍ପାନୀ କରୁଛନ୍ତି। ମାତ୍ର ପାଖାପାଖି 190 ପିଲାମାନଙ୍କୁ ସୁଯୋଗ ଦେଇଛି ନିଯୁକ୍ତି। ଦୁର୍ଭାଗ୍ୟଜନକ କଥା, ସେଠି ବର୍ଷକୁ 3 ମାସ ଚାଲୁଛି, ଆଉ 9 ମାସ ବନ୍ଦ ରହୁଛି। ପାଖାପାଖି 300 ପିଲା 300 ପିଲାମାନଙ୍କୁ 2500 ଦେବା ପାଇଁ, ଭତ୍ତା ଦେବା ପାଇଁ ଏକ ଚୁକ୍ତି ହୋଇଥିଲା। ଦୁର୍ଭାଗ୍ୟଜନକ କଥା, ଆଜକୁ 17 ବର୍ଷ ହେଲା, ପାଖାପାଖି ଗୋଟେ 6-7 ମାସ ଭିତରେ କ'ଣ ଭତ୍ତା ମିଳିଛି। ଏ କଥା ମୁଁ ଯେହେତୁ ମୋ ଏରିଆ କଥା, ମୁଁ ଲୋକଙ୍କ ଜନସାଧାରଣ ପାଇଁ ମୁଁ ଏଠି ଜିତିକି ଆଇଛି। ଯେଉଁ ଜାଗା ନେଲା ଟାଇମ୍ରେ ଏକ ଯେଉଁ ବିଜୁ ଜନତା ଦଳର ଯେଉଁ ସରକାର ଥିଲା, ସେମାନେ ପୁଲିସ ବଳ ଲଗେଇ ଯେଉଁ ଜାଗା ନେଇଗଲେ, ପାଖାପାଖି 300 ଏକର ଜାଗା ନେଇଯାଇଛି। ଦୁର୍ଭାଗ୍ୟଜନକ କଥା, ସେଠିକାର ଲୋକମାନେ ନାଇଁ ନଥିବା ଅସୁବିଧା, ତାଙ୍କ କଥା ଆପଣମାନେ କ'ଣ ଚିନ୍ତା କରିବେ କି?
ସେବେ ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ କହିଥିବା କଥା ଏବଂ ଏବେ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ବିଧାନସଭାରେ ଉଠାଇଥିବା କଥା ଶୁଣିଲେ ଲାଗୁଛି, ତେବେ କ'ଣ ଛତ୍ରପୁର ଟିଟାନିୟମ କମ୍ପାନୀ ଠାରୁ ଜମି ଛଡ଼ାଇ ନେବେ କି ସରକାର? ସ୍ୱଦେଶ ନ୍ୟୁଜ୍ ବ୍ୟୁରୋ।